ନବନିର୍ମାଣ କୃଷକ ସଂଗଠନ ତରଫରୁ ଜୟପୁରରେ ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବାକ୍ସ ଗ୍ରାମରେ ନ ପଶାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏପ୍ରିଲ 2 ତାରିଖରୁ ଚେତନା ଯାତ୍ରା ଆରମ୍ଭ ହୋଇଥିବା ବେଳେ 22 ତାରିଖ ଯାଏଁ ରାଜ୍ୟବ୍ୟାପୀ ଚାଲିବ। ଚାଷୀମାନଙ୍କୁ ସୁରକ୍ଷା ଭତ୍ତା ଓ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ବଢ଼ାଅ, ତାପରେ ଭୋଟ ବାକ୍ସ ଗ୍ରାମ ଭିତରେ ବସାଅ ବୋଲି ସଂଗଠନ ଦାବି କରିଛି। ଜୟପୁର ଲକ୍ଷ୍ମୀ ପଣ୍ଡାଙ୍କ ପ୍ରତିମୂର୍ତ୍ତି ନିକଟରେ ସଂଗଠନ ତରଫରୁ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗଦେଇ ଚାଷୀମାନଙ୍କୁ ସମ୍ବୋଧିତ କରିଥିଲେ। ଚାଷୀଙ୍କ ପାଇଁ ସଂଗଠନ ନିରନ୍ତର ଭାବେ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ସମ୍ମାନ ଓ ଚାଷୀଙ୍କୁ ସୁରକ୍ଷା ଭତ୍ତା ପାଇଁ ସଂଗ୍ରାମ ଚଲାଇ ଆସୁଥିବା ବେଳେ ସରକାର ନୀରବ ରହି ଆଲୋଚନା ମଧ୍ୟ କରୁନାହାନ୍ତି। ଏହି ବୈଠକରେ ନରେନ୍ଦ୍ର ପ୍ରଧାନଙ୍କ ସହ ଜିଲ୍ଲାର ବହୁ ଚାଷୀ ଉପସ୍ଥିତ ରହିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କଥା ହେଉଛି, ଇଏ ଯେଉଁ ଚାଷୀ ଚେତନା ଯାତ୍ରା ବାହାରିଛି, ଆମେ 8-9 ବର୍ଷ ହେଲା ଯେଉଁ ଆନ୍ଦୋଳନ ଜାରି ରଖିଛୁ, ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକି 9 ବର୍ଷ ହେଲା ଯେଉଁ ଆନ୍ଦୋଳନ କରୁଛି, ଚାଷୀ ସୁରକ୍ଷା ଭତ୍ତା କଥା ଆମେ କହୁଛୁ ଯେ କି ହାରାହାରି 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ଦିଆଯାଉ, ଚାଷୀର ଧାନ କୁଇଣ୍ଟାଲ 5000। ଏ କଥାକୁ ନେଇକରି ଆମେ ବାରମ୍ବାର ଆନ୍ଦୋଳନ କରିବା ପରେ ଯେତେବେଳେ ଆମେ ଭୁବନେଶ୍ୱର ଯାଉଛୁ, ଯେତେବେଳେ ଆମେ ଯାଉଛୁ ଆମର ଦାବି ଉପସ୍ଥାପନ କରିବା ପାଇଁ, ସରକାର ରୋକୁଛନ୍ତି, ସରକାର ଆମକୁ ଗିରଫଦାରୀ କରୁଛନ୍ତି। ତେଣୁ କଥା ଉଠୁଛି, ଧାରା 19 ଯେଉଁ କଥା ଉଠୁଛି ସମ୍ବିଧାନରେ, right to speech, right freedom expression, ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଅଛି। ସେଇଥିପାଇଁ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଦାବି କରୁଛୁ, ଆମର ଯେଉଁ ମୂଳ ଦାବି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ଦାବିକୁ ନେଇକି ଆମେ ଯାଉଛୁ, ଯଦି ସରକାର ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମକୁ ସୁଯୋଗ ଦେଉନାହାନ୍ତି ସେ ଦାବି ଉପସ୍ଥାପନ କରିବା ପାଇଁ, ତାହେଲେ କ'ଣ ପାଇଁ ଗୋଟିଏ ଦିନ ଏ ଯେଉଁ ନିର୍ବାଚନ ପ୍ରକ୍ରିୟା ଯେଉଁଥିରେ କି ଆମର ମତ ନେବା ପାଇଁ ଆସୁଛନ୍ତି? ତେଣୁ ଆମେ ପ୍ରଶ୍ନ ଉଠାଉଛୁ, ଯେ ପର୍ଯ୍ୟନ୍ତ ମୋ ପୁଅର ଭତ୍ତା ନାହିଁ, ମୋ ବାପର ଭତ୍ତା ନାହିଁ, ସେ ପର୍ଯ୍ୟନ୍ତ ଭୋଟ ବାକ୍ସ ଗାଁ ଗହଳିରେ ପଶିବ ନାହିଁ। ଏଇ କଥାକୁ ନେଇକରି ଗୋଟେ ଜନସଚେତନତା ଯାତ୍ରା ଚାଲିଛି ପୁରା ଓଡ଼ିଶାରେ। ଇଏ 2 ତାରିଖରୁ ସରି ଆରମ୍ଭ ହେଇଛି ଆପଣଙ୍କର ଏଠୁ, ଆପଣ 3 ଦିନ ହେଲା ଆରମ୍ଭ ହେଲା, ଇଏ 22 ତାରିଖ ପର୍ଯ୍ୟନ୍ତ ଚାଲିବ, 2ରୁ 22 ପର୍ଯ୍ୟନ୍ତ। ଏବଂ ଇଏ ଯେଉଁ ଜନସଚେତନତା ଯାତ୍ରା, ଏଇଥିପାଇଁ ଚାଷୀମାନେ ସଚେତନ ହେବେ ଏବଂ ଚାଷୀମାନେ ଆଜିକାର ନିର୍ବାଚନ ପ୍ରକ୍ରିୟାରେ ଅସହଯୋଗ କରିବେ ଯେ ପର୍ଯ୍ୟନ୍ତ ତାଙ୍କର ଭତ୍ତା ପୂରଣ ନ ହେଇଛି, ତାଙ୍କର ଦାବି ପୂରଣ ନ ହେଇଛି। ସେଇଥିପାଇଁ ଏ ଜନସଚେତନ ଯାତ୍ରା ବାହାରିଛି ଏବଂ ଏ 22 ତାରିଖରେ କମ୍ପ୍ଲିଟ୍।
ଆଚ୍ଛା, ଦେଖନ୍ତୁ, ଯେଉଁ ପ୍ରକାର ଏବେ ନିର୍ବାଚନ ଚାଲିଛି, ନିର୍ବାଚନ ଚାଷୀମାନେ ଯେଉଁ ଆପଣ କହୁଛନ୍ତି ଦୂରେଇ ରହିବାକୁ କହୁଛନ୍ତି, ତାହେଲେ ଭୋଟ ବର୍ଜନ ପାଇଁ କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ଏଇଟା ଭୋଟ ବର୍ଜନ କଥା ନୁହେଁ। ଗୋଟିଏ କଥା ହେଉଛି ଗୋଟେ ଅସହଯୋଗ ଆଇନ ମାନ୍ୟର କଥା। ଯେଉଁ ନିର୍ବାଚନ ପ୍ରକ୍ରିୟା, ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଆମକୁ ଆମ ଦାବି ଉପସ୍ଥାପନ କରିବାର ଅଧିକାର ଦେଉନି, ସେ ପ୍ରକ୍ରିୟାକୁ ଆମେ ସହଯୋଗ କାହିଁକି କରିବୁ? 5 ବର୍ଷରେ 1825 ଦିନରୁ ଯଦି 1824 ଦିନ ଆମ ମତ ନିଆଯିବନି, ତାହେଲେ ଗୋଟିଏ ଦିନ ପାଇଁ ଆମେ କାହିଁକି ମତ ସାବ୍ୟସ୍ତ କରିବୁ? ଏବଂ ସେଇ ଯେଉଁ କଥା ଏଠି ଅସହଯୋଗ ଆଇନ ମାନ୍ୟର ଯେଉଁ କଥା ଆସୁଛି, ଏଠି କଥା ଉଠୁନି ଭୋଟ ବର୍ଜନର, ଏଠି କଥା ଆସୁଛି ଚାଷୀମାନେ ସଂଗଠିତ ହେଇ ଯେ ପର୍ଯ୍ୟନ୍ତ ଭୋଟ ବାକ୍ସକୁ ପୂରେଇ ନ ଦେବା ପାଇଁ, ଗାଁ ଗଣ୍ଡାରେ ଇଭିଏମ୍ ବକ୍ସକୁ ପୂରେଇ ନ ଦେବା ପାଇଁ ନିଷ୍ପତ୍ତି ନେବେ ଏବଂ ସେ ଆଇନ ମାନ୍ୟର ସାହାରା ନେବେ, ରାସ୍ତା ନେବେ, ସେତେବେଳେ ଆମେ ବୁଝିବୁ ଯେ ଏଇ ଯେଉଁ ଆନ୍ଦୋଳନ ଯେଉଁ କଥା ଆମେ କରିବାକୁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ମୋ ପୁଅ ପାଇଁ ଭତ୍ତା ନାହିଁ, ମୋ ଧାନ ଦର ବଢ଼ିବ ନାହିଁ, ମୋ ଜମିକି ପାଣି ନାହିଁ, ତୁମ ଭୋଟ ବାକ୍ସ ଗାଁ ଗହଳିରେ ପଶିବ ନାହିଁ। ଇଏ 144 କର୍ଫ୍ୟୁ ସରକାର ଜାରି କରୁଛି, ଇଏ ଚାଷୀ ନିଜ ଗାଁରେ ଜାରି କରିବେ।